अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲି ଶାଶୁ, ଶ୍ୱଶୁର, ସ୍ୱାମୀ, ଦୁଇ ଝିଅ। ବହୁତ ଭଲରେ ଆମର ଖୁସିର ଛୋଟ ପରିବାର। ବାପାଙ୍କର ହଠାତ୍ ଷ୍ଟ୍ରୋକ୍ ହେଲା ତ ମୁଁ ବହୁତ ସପୋର୍ଟ କଲି ଆଙ୍କୁ। ଇଏ ବହୁତ ମାନେ ସକ୍ ପାଇଗଲେ, ହଠାତ୍ ଗୋଟେ ଏମିତି ହେଲା ବାବାଙ୍କର, ରାତି 3ଟାରେ ମେଡ଼ିକାଲ ନେଇକି ଯିବେ, କେମିତି କ'ଣ କରିବେ, ଏକୁଟିଆ ପାଖରେ ମୋର ଛୋଟ ଛୁଆ, ମୁଁ ଯାଇପାରିବିନି। ମା ତ କାନ୍ଦିଲେ, ହଠାତ୍ କ'ଣ ଏମିତି ହେଲା, ଇଏ ହେଲା, ତାଙ୍କର ବିପି ହାଇ ହେଇଗଲା। ସିଏ ଗଲେନି। ମୁଁ କହିଲି ତମେ ଯାଅ, ବ୍ୟସ୍ତ ହୁଅନି, ବଡ଼ ମେଡ଼ିକାଲ ନିଅ, ତାପରେ ଦେଖିବା କ'ଣ ହେଉଛି। ସିଏ ଗଲେ, ସେଠି ଟିକେ ସାର୍ ଆସିବାକୁ ଲେଟ୍ ହେଲା। ମୁଁ କହିଲି ଥାଉ, କାର୍ଡ଼ ଅଛି, ତମେ ପ୍ରାଇଭେଟକୁ ନେଇ ଆସ, ଯଦି ଲେଟ୍ ହେଉଛି ପ୍ରାଇଭେଟକୁ ନେଇ ଆସ। ପ୍ରାଇଭେଟକୁ ଆଣିଲେ, ସେଠି ରଖିଲେ, ଟ୍ରିଟମେଣ୍ଟ କଲେ। ମୁଁ କହିଲି ତମେ ବ୍ୟସ୍ତ ହୁଅନି, ମୁଁ ଘର ସମ୍ଭାଳୁଛି, ମା ଅଛନ୍ତି, ଝିଅ ଅଛି, ମୁଁ ଘର କଥା ବୁଝୁଛି, ତମେ ବାପାଙ୍କ କଥା ବୁଝ, ଘର କଥା ଟୋଟାଲି ମୁଣ୍ଡରୁ କାଢ଼ିଦିଅ, ବାପାଙ୍କୁ କେମିତି ଭଲ କର। ବାବା ଆଇସିୟୁରୁ ବେଡ଼୍କୁ ଆଇଲେ, 15-20 ଦିନ ପରେ ବେଡ଼୍କୁ ଆଇଲେ, ବେଡ଼୍ରେ ରହିଲେ, ତାଙ୍କ ଖାଇବା ପିଇବା ସବୁ ପୁରା କନଷ୍ଟାନ୍ସି ସେଠି ରହିଲେ। ଫାଇନାଲି ବାପାଙ୍କୁ ଭଲ କରିବି ଆଣିଲେ ଘରକୁ। ଏବେ ବାବା ଭଲ ଅଛନ୍ତି, ଫିଜିଓଥେରାପି କରି ଟିକେ ହାଲକା ଚଲାବୁଲା କରୁଛନ୍ତି।
ଯାହା ହଉ, ବାବା ଭଲ ହେଇଗଲେ, ସେଇଟା ବଡ଼ କଥା।
4 ମାସ ପରେ ହଠାତ୍ ପୁଅର ଦେହ ଖରାପ ହେଲା, ଥଣ୍ଡା ହେଲା, ଥଣ୍ଡା ପରେ ଜ୍ୱର ହେଲା, ଜ୍ୱର ଥଣ୍ଡା କମିଗଲା, ତାପରେ ବାନ୍ତି କଲା। ମୁଁ କହିଲି ବାନ୍ତି କାହିଁ କରୁଛି, 2 ବର୍ଷର ପୁଅ, 2 ବର୍ଷ ପୁରିକି ଜଷ୍ଟ 3 ବର୍ଷ ହେଉଛି, ଆଉ ବାନ୍ତି କଲା। ମୁଁ ତାକୁ ସେସବୁ ନେଇକି ଯିବି ବୋଲି ବାହାରିଥିଲି, ଫିସ୍ ମାଇଲା ଟାଇପ୍ର ହେଲା। ଆଉ ମୁଁ କହିଲି ମୁଁ ତ ଜାଣିନି, କେବେ ଦେଖିନି ସେଇଟା। ଆଉ ମୁଁ ନେଇକି ଗଲି ମେଡ଼ିକାଲ, ସାର୍ କହିଲେ ନାଇଁ ଠିକ୍ ହେଇଯିବ, ସେମିତି ଛୋଟ ଛୁଆ ହୁଅନ୍ତି, ଦୁର୍ବଳ ହେଇଯାଇଛି। ଆଉ ସାଲାଇନ୍ ଇଞ୍ଜେକ୍ସନ୍ ମେଡ଼ିସିନ ଦେଲେ, କହିଲେ ନେଇଯାଅ ଘରକୁ, ଖୁଆପିଆ କର, ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ନେଇକି ଆଇଲି ଘରକୁ, ଘରେ ଖାଇବାକୁ ପିଇବାକୁ ଦେଲି, ଶୁଆଇଲି। ଶୋଇଲା ବେଳକୁ ପୁଣି ସେମିତି ହେଲା, ପୁଣି ହଠାତ୍ ପୁଣି ସନ୍ଧ୍ୟାବେଳକୁ ସେମିତି ହେଲା। ଆଉ ହେଲା ଯେଉଁଠୁ ମୁଁ ପୁରା ଦେଖିକିରି ଇଏ ହେଇଗଲି, କେବେ ଦେଖିନଥିଲି, ମୋତେ ଦେଖିଲା ବେଳକୁ ଭାରି କଷ୍ଟ ହେଲା, କାନ୍ଦିଲି। ପୁଅଟା, ମୋ ଝିଅମାନେ ବି କାନ୍ଦିଲେ। ଆଉ ଇଏ ମୋତେ ସାଙ୍ଗରେ ନେଲେନି, କହିଲେ ନାଇଁ ମୁଁ ନେଇକି ଯିବି, ଭଲ କରିକି ଆଣି, ତୁ ଗଲାଠୁ ସେଠି ବେଶୀ କାନ୍ଦୁଛୁ, ମେଡ଼ିକାଲରେ ଏସବୁ ଆଲାଉ ନାହିଁ, ତୁ ରହ, ମୁଁ ନେଇକି ଯାଉଛି। ନେଇକି ଗଲେ ମୋ ଭାଇ, ମୋ ଭଉଣୀ, ମୋ ଭାଇଙ୍କର ସାଙ୍ଗ ସମସ୍ତେ ଗଲେ। ଆଉ କିନ୍ତୁ ନେଲା ବେଳକୁ ପୁଅ ଆଉ ସେଠି ନାହିଁ ମେଡ଼ିକାଲରେ। ଡକ୍ଟର କହିଲେ ନାହିଁ, ପୁଅ ଆଉ ନାହିଁ, କାହିଁ ଆଣିଛନ୍ତି, ସେ ଆଉ ନାହିଁ। ଆଉ ସିଏ ମୋତେ ଜଣେଇଲେନି ମୋ ସ୍ୱାମୀ, କାଳେ ମୁଁ କାନ୍ଦିବି କି କ'ଣ ହେଇଯିବ। ଦି ଝିଅରେ ପୁଅ, ସମସ୍ତେ ଖୁସି ଥିଲେ, ଆଙ୍କ ପଛକୁ ବି ଆଉ କେହି ନାହାନ୍ତି। ଆଉ ବାପା ବି ବହୁତ ଭାଙ୍ଗି ପଡ଼ିଲେ। ବାପା କହିଲେ ମୁଁ ଏମିତି ହେଇଛି, ମୋତେ ହେଲେ ନେଇଯାଇଥାନ୍ତୁ, ଛୋଟ ଛୁଆଟା, ସେ କିଛି ଦେଖିନି, କାହିଁ ତାକୁ ନେଲୁ। ବାପା କାନ୍ଦନ୍ତି, ମା ବି କାନ୍ଦନ୍ତି। କିନ୍ତୁ କ'ଣ କରେ, ଠାକୁରଙ୍କୁ ତ ନାହିଁ ବରାଦ, ନେବାର ଥିଲା ନେଇଗଲେ।
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ଦିଦି। ଗୋଟେ ମାର ଯୋଉ କଷ୍ଟ ନିଜ ସନ୍ତାନକୁ ନିଜ ଆଖି ସାମ୍ନାରେ ହରେଇବାର, ସେ କଷ୍ଟ ଦୁନିଆର ସବୁ କଷ୍ଟଠୁ ଅଧିକା। ଆଉ ଆପଣଙ୍କୁ ତ ମୁଁ ଅଶେଷ ଧନ୍ୟବାଦ ଦେବି, ଆପଣଙ୍କ ସାହସକୁ ମୁଁ ସମ୍ମାନ ଜଣାଉଛି, ଆପଣଙ୍କର ଧୈର୍ଯ୍ୟକୁ ମୁଁ ସମ୍ମାନ ଦଉଛି। ଏତେ ବଡ଼ କଥାକୁ କେମିତି ଛାତି ଭିତରେ ଚାପି ଆପଣ ହସି ହସି ଆଗକୁ ବଢ଼ିପାରିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।